କରିବେ। ମୁଁ ଆପଣମାନଙ୍କ ଆଗରେ ଏଇଟା ବି ଖୋଲିବି। ଏଇଠି ଖୋଲି ନଥିଲି ତ। Hi everyone, welcome to our YouTube channel. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ଠିକ୍ଠାକ୍ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ତ ଫାଇନାଲି ମୋ ବ୍ଲଗ୍ ଚ୍ୟାନେଲରେ ଗୁଗଲ୍ ତରଫରୁ ଆଡ଼ସେନ୍ସ ପିନ୍ ମିଳିଯାଇଛି। ସେଇଟା କେବଳ ଆପଣମାନଙ୍କ ପାଇଁ ପସିବୁଲ୍ ହେଲା। ତ ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ତ ମୁଁ ଜାଣିଛି ଆପଣମାନେ ମୋତେ ଆଗକୁ ଏମିତି ଭଲ ପାଇବା ଦେବେ। ଏପର୍ଯ୍ୟନ୍ତ ଯଦି ଆସିକି ମୁଁ ପହଞ୍ଚି ପାରିଛି, ସେଇଟା କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। କାହିଁକିନା ମୁଁ ମେନ୍ ଚ୍ୟାନେଲରେ ତ ଗୋଟେ ପାଇଥିଲି ଗୁଗଲ୍ ଆଡ଼ସେନ୍ସ ପିନ୍, ଦେନ୍ ବ୍ଲଗ୍ ଚ୍ୟାନେଲରେ। ସେଥିପାଇଁ ମୁଁ ଆଜି ବହୁତ ଖୁସି। ସେଇ ଖୁସିର କାରଣ ହେଉଛନ୍ତି ଆପଣମାନେ। ତ ସେପ୍ଟେମ୍ବର 23ରୁ ମୋ ପାଖକୁ ମେଲ୍ ଆସିଲାଣି, ଆପଣଙ୍କୁ ଆମେ ପିନ୍ ପଠେଇଛୁ। ତ ପୋଷ୍ଟାଲ ବାଲା ଡିଲେ କରିଦେଲେ, 13 ତାରିଖରେ ଆସିଲା। 13 ତାରିଖ ଆସିଲା। ମୁଁ ଟିକେ ବିଜି ରହିଯାଉଥିଲି ବୋଲି ଲେଟ୍ ହେଇଗଲା ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣିବା ପାଇଁ। ତ ଏଇଟାକୁ ମୁଁ ବାପାଙ୍କ ନେମ୍ରେ ଏଇ ଆକାଉଣ୍ଟଟା ଖୋଲିଛି, କାହିଁକିନା ମୋର ମେନ୍ ଚ୍ୟାନେଲରେ ଯେଉଁ ପିନ୍ଟା ଆସିଥିଲା, ସେଇଟା ମୋ ନେମ୍ରେ ଅଛି। ଗୁଗଲ୍ ଆଡ଼ସେନ୍ସ ତରଫରୁ ଆକାଉଣ୍ଟ ଗୋଟେ ଗୋଟେ ଦରକାର। ତ ମେନ୍ ଚ୍ୟାନେଲରେ ମୋ ଆକାଉଣ୍ଟଟା ଅଛି ବୋଲି ମୁଁ ସେଥିପାଇଁକା ଏଇଟା ବାପାଙ୍କ ନେମ୍ରେ ଆକାଉଣ୍ଟଟା ଖୋଲିଲି। ତ ବାପା ବହୁତ ଖୁସି ଅଛନ୍ତି, ତାଙ୍କ ପାଇଁ, ମାନେ ତାଙ୍କ ନେମ୍ରେ ଆସିଛି ଗୁଗଲ୍ ତରଫରୁ ପିନ୍। ତ ଯେତେବେଳେ ପୋଷ୍ଟାଲ ବାଲା ଆଣିକି ଦେଲେ, ସେ ବହୁତ ଖୁସି ହେଇଗଲେ ଆଉ ମୁଁ ବି ବହୁତ ଖୁସି ହେଇଗଲି। ଅପେକ୍ଷା କରିଥିଲୁ କେତେବେଳେ ଆସିବ। ତ 2-3 ଟାଇମ୍ସ ଯାଇକି ପୋଷ୍ଟାଲରେ ବାପା ଆଉ ମୁଁ ବୁଝିଥିଲୁ, ଆସିନଥିଲା। ବଟ୍ ଘର ପାଖରେ ଆଣିକି 13 ତାରିଖ ଦେଲେ ପୋଷ୍ଟମାଷ୍ଟର। ବହୁତ ଖୁସି ହେଇଗଲୁ। ବାପା ବହୁତ ଖୁସି ହେଇଥିଲେ, ମୁଁ ବି, ଫ୍ୟାମିଲିରେ ବହୁତ ଖୁସି ହେଇଗଲେ, କାହିଁକିନା ବର୍ତ୍ତମାନ ପାଖରେ ଦୁଇଟା ଆଡ଼ସେନ୍ସ ପିନ୍। ତ ସେଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି। ଫାଇନାଲି ବ୍ଲଗ୍ ଚ୍ୟାନେଲ୍ ବି ଆସିଗଲା, ସେଇଟା ବି ପୁଣି ଆପଣମାନଙ୍କ ପାଇଁ। ଆଶା କରେ ଆପଣମାନଙ୍କୁ ମୁଁ ଭଲ ଭଲ କଣ୍ଟେଣ୍ଟ ଆଗକୁ ଦେବି। ଯଦି ବି ମୋ କଣ୍ଟେଣ୍ଟ ଭଲ ଲାଗିବ, ଆପଣମାନେ ଡେଫିନେଟଲି ସେୟାର କରିବେ। ଆଉ କେଉଁ ଟାଇପ୍ର କଣ୍ଟେଣ୍ଟ ମୁଁ ବନେଇଲେ ଆପଣମାନଙ୍କୁ ଭଲ ଲାଗିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଆପଣମାନଙ୍କ ଆଗରେ ଏଇଟା ବି ଖୋଲିବି। ଏଇଠି ଖୋଲି ନଥିଲି, ତ ଏଟାକୁ ଖୋଲିକି ପିନ୍ଟାକୁ ଭେରିଫାଏ କରିବାକୁ ପଡ଼ିବ। ଯେଉଁଟାକି ନିହାତି ମ୍ୟାଣ୍ଡେଟୋରି, ନହେଲେ ପ୍ରୋବ୍ଲେମ୍ ହେବ। ଏଇଟା ହେଉଛି ତ ମୁଁ କିଛି ସିକ୍ରେସି ପାଇଁ ଆପଣମାନଙ୍କୁ ଦେଖେଇ ପାରୁନି ପିନ୍ଟା, ବଟ୍ ଏଇ ଟାଇପ୍ର ଏଇଟା। ଆପଣମାନେ ତ ଜାଣିଛନ୍ତି ଗୁଗଲ୍ ତରଫରୁ, ଆଡ଼ସେନ୍ସ ତରଫରୁ କେତେବେଳେ ପିନ୍ ଆସେ। ମୁଁ ଆପଣମାନଙ୍କୁ କହିଦେଇଛି। ଆପଣମାନେ ଚାହିଁଲେ ବି ଖୋଲିପାରିବେ ତ ୟୁଟ୍ୟୁବ୍ ଆକାଉଣ୍ଟ, ଆପଣମାନେ ବି ଏମିତି ପିନ୍ ଆଣିପାରିବେ। ବଟ୍ ନିଜକୁ ଏବେ ପ୍ରାଉଡ଼୍ ଫିଲ୍ ହେଉଛି, ବାପାଙ୍କ ନେମ୍ରେ ଆସିଛି। ମୋତେ ବି ବହୁତ ଖୁସି ଲାଗୁଛି। ଏତେ ଖୁସି ଯେ ମୁଁ ମାନେ ୱାର୍ଡ଼ରେ କହିପାରିବି ନାହିଁ। ବ୍ଲଗ୍ ଚ୍ୟାନେଲ୍ ତ ପିନ୍ ପଳେଇ ଆସିଲା, ବଟ୍ ଫାଷ୍ଟ ପେମେଣ୍ଟ କେବେ ଆସିବ ଜଣା ନାହିଁ। ବଟ୍ ଯେବେ ବି ଫାଷ୍ଟ ପେମେଣ୍ଟ ଆସିବ, ମୁଁ ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି। ତ ସେମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ପାଇଁ ଆଗକୁ ମୁଁ ଭଲ ଭଲ କଣ୍ଟେଣ୍ଟ ଆଣିବି। ତ thank you so much. କରି କରି ଲାଷ୍ଟକୁ ଆଜି ଆସିଲା। ମୁଁ କେତେ ଥର ଯାଇ ପଚା, ହଁ, ଏଇଟା ହଁ, କେତେ ଥର ମାନେ ଖୋଜି ଖୋଜି, ପୋଷ୍ଟାଲ ବୁଝି ବୁଝି ଲାଷ୍ଟକୁ ଆଜି ଆସିଲା।
ଗୁଗୁଲ। କ'ଣ କରିବା, ଆମ କତିରେ ଆସି ପହଞ୍ଚି ଭୀମସେନ ଭୂୟାଁ କିଏ?
ବାପା।
ବାପାଙ୍କ ନାଁ ଅଛନ୍ତି ବାପା?
ହଁ, ଡାକିବି ବାପାଙ୍କୁ।
କରିଦେଉନାହାନ୍ତି, କରିଦିଅ। ଏଇଠି ବାପାଙ୍କ ନାଁ, ତଳେ ତମ ନାଁ। ଓ ଏଇ ଉପରୁ, ହଁ, ଉପରଟେ ବାପାଙ୍କ ନାଁ।
ଯାଇକି ବୁଝି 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 କୋଉଦିନ ଆଇଲା ପୋଷ୍ଟାଲକୁ?
ଆଜି ଆସିଲା।
ଓହୋ। ଆଉ ଆର ଆଉ ଗୋଟେ
ତାରିଖ ଆଜି ଅଛି 13/10।
ଆଉ ଗୋଟେ ଆସିଥିଲା ଏମିତି, ମୋର ପଳେଇଲା। ହେଉଛି କୋଉଠି କୁହନି?
ହଁ।
ଷୋଳପୁର।
ଆଜ୍ଞା, କ'ଣ କରିବା, ଆଜି ତାରିଖ।
ଷୋଳ ଏଇଟା ଚିରା। ତମେ ମଉସା ନେଇକି ଆସିଛ ବୋଲି ଚିରିନି ଏଇଟା। ଆରଟା ଆମର ଚିରିକି ଦେଇଥିଲି।
ଏ ଆଜି ତାରିଖ ହେଇ ଅଛି।
ମୁଁ ମାନେ ଡେରି ହେଲା ବୋଲି ଯାଇ ପଚାରି ଯାଇଥିଲି, 8 ଦିନ 10 ଦିନ ହେଇଗଲା।
ଆମ କତିକି ନ ଆସିଲେ ଆମେ
ଓହୋ।
ନା, ସେଇଟା ଠିକ୍।
ସେଟା କିନ୍ତୁ ଚିରି ଦେଇଥିଲେ, ଯାହା ହଉ।
ସେ ସିଆଡ଼େ ପଳେଇଥିଲା ବୋଲି ଚିରି ଦେଇଥିଲେ।
ହଁ।
କ'ଣ ଜିନିଷ ଜାଣିପାରୁନାହାନ୍ତି, ସେଇଥିପାଇଁ ଚିରିଛନ୍ତି।
ଯାହା ହଉ, ଧନ୍ୟବାଦ ମଉସା। ତ ଓପନ୍ କରିବା ପୂର୍ବରୁ ପିନ୍ଟାକୁ ପୂଜା କରିବାକୁ ଆଣିଛି ସାଇବାବାଙ୍କ ପାଖକୁ। ଦେଖନ୍ତୁ, ତ ନେବି ବର୍ତ୍ତମାନ ପୂଜା କରିବା ପାଇଁ। ପୂଜା କରିକି ଆଣି ସାରିଲା ପରେ ଦେନ୍ ରିମୁଭ୍ କରିକି ଆଡ଼୍ କରିବି। ଚାଲ ଚାବି ପକେଇଲି।
ଫାଇନାଲି ପୂଜା ସରିଗଲା। ଚାଲ।